ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ୟୁଡାଇସ୍ ପ୍ଲସ୍ ଅପଡେଟ୍କୁ ନେଇ ଆସିଲା ନୂଆ ଚିଠି, ଫାଇନାଲ ଡେଟ୍ ସହିତ ଫାଇନାଲ ୱାର୍ଣ୍ଣିଂ ଆସିଲା। ଚାଲନ୍ତୁ ଜାଣିବା ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଏଇ ସମୟ ଭିତରେ। ତେଣୁ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା, ଏଇ ଯେଉଁ ନୂଆ ଚିଠିଟି ଆସିଛି, ନୂଆ ଚିଠିରେ କ୍ଲିୟର କଟ୍ ଜିନିଷ, ବହୁତ ଜିନିଷ ଲେଖା ହେଇଛି ୟୁଡାଇସ୍ ପ୍ଲସ୍ ଉପରେ। ଆପଣମାନେ ୟୁଡାଇସ୍ ପ୍ଲସ୍ ଯେଉଁ ଅପଡେଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ମଡ୍ୟୁଲ୍ ଆପଣ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଷ୍ଟୁଡେଣ୍ଟ ପ୍ରମୋସନ୍ ଆଗରୁ କରିଥିବେ, ନୂଆ ଏଣ୍ଟ୍ରି ମଧ୍ୟ ପିଲାମାନଙ୍କର କରିଥିବେ। ତ ଏଇସବୁ ଯେଉଁ ନୂଆ ଏଣ୍ଟ୍ରି କରିଛନ୍ତି, ତାଙ୍କର ପ୍ରୋଫାଇଲ୍ ଅପଡେଟ୍ ହେଇଛି କି ନାହିଁ ହେଲା, ତାକୁ ଟିକେ ଚେକ୍ କରିବେ। ତା ସହିତ ଆପଣମାନଙ୍କର ୟୁଡାଇସ୍ ପ୍ଲସ୍ ପ୍ରୋଫାଇଲରେ ଯେଉଁ ବିଭିନ୍ନ ପ୍ରକାରର ପ୍ରୋଫାଇଲ୍ ସବୁ ଅଛି, ଯେମିତିକି ଜିପି, ଇପି, ଏପି, ଏସବୁକୁ ମଧ୍ୟ ଆପଣମାନଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ତା ସହିତ ଆପଣମାନେ କ'ଣ କରିବେ ନା ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ କରିବେ। ତେଣୁ ବିଭିନ୍ନ ପ୍ରକାର ଯେଉଁ ଅପଡେଟ୍ କାମଟି ଅଛି, ସବୁକୁ ତୁରନ୍ତ ସାରିବାକୁ ପଡ଼ିବ। ଯଦି ନ ସାରିବେ, ଆପଣମାନଙ୍କ ଉପରେ ଆକ୍ସନ୍ ନିଆଯାଇପାରେ। ତେଣୁ ଏଠି କ୍ଲିୟର କଟ୍ ସେଇ ଚିଠି ଲେଖା ହେଇଛି, ଆମେ ତାକୁ ଟିକେ ବୁଝିବା ଆଉ ଲାଷ୍ଟ ଡେଟ୍ଟି ମଧ୍ୟ ଦେଖିବା ହେଲା। ତ ଏଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ୟୁଡାଇସ୍ ପ୍ଲସ୍ ଡାଟା କେବେ ପର୍ଯ୍ୟନ୍ତ ଥିଲା ନା 30 ନଭେମ୍ବର 2025 ପର୍ଯ୍ୟନ୍ତ ଅପଡେଟ୍ କରିବା ପାଇଁ ଲାଷ୍ଟ ଡେଟ୍ ଥିଲା। ତା ସହିତ ବିଭିନ୍ନ ପ୍ରକାର କମ୍ୟୁନିକେସନ କରାଯାଇଥିଲା ଏବଂ ତିନି ଥର କରିକି ଟାଇମ୍ କ'ଣ ହେଲାଣି, ଏକ୍ସଟେଣ୍ଡ ହେଲାଣି। ପୋର୍ଟାଲରେ ଆପଣମାନଙ୍କୁ ବାରମ୍ବାର କୁହାହେଲାଣି ଯେ ସବୁ ଯାକ ଡେଟାକୁ ଅପଡେଟ୍ କରନ୍ତୁ ବୋଲି, କିନ୍ତୁ କେତେ ଜଣଙ୍କ କେବେ କେତେ ପରସେଣ୍ଟର ରହିଯାଇଛନ୍ତି ଯେଉଁମାନେ କି ୟୁଡାଇସ୍ ପ୍ଲସ୍ ଡାଟାବେସ୍କୁ ଅପଡେଟ୍ 25-26ର ଅପଡେଟ୍ କରିନାହାନ୍ତି ଏବଂ they have not yet completed data entry for academic year 25-26. A statement on the status of student, sorry, state or UT wise data entry for the academic year 25-26 as 28/11/2025 attached for reference ହେଲା। ତ ଏଠି କ'ଣ ହେଇଥିଲା, ବିଭିନ୍ନ ପ୍ରକାର ତିନି ଥର ଆପଣମାନଙ୍କର ରିମାଇଣ୍ଡର କଲେଣି ଯେ ଡାଟା ଏଣ୍ଟ୍ରି ଶୀଘ୍ର କର, ଡାଟା ଏଣ୍ଟ୍ରି ନ କଲେ ଅସୁବିଧା ହେବ, ଇଏ ହେବ, ସେ ହେବ। ତେଣୁ ଏପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି। ତେଣୁ ଯଦି କରିନାହାନ୍ତି, ତାକୁ ତୁରନ୍ତ ଯାଇକି ଆପଣମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରୋଫାଇଲ୍ ଅପଡେଟ୍ ଅଛି, school profile update, teacher profile update, student profile update, ସବୁ ଯାକ ନୂଆ ନିହାତି ଭାବରେ ଆପଣମାନେ ତାକୁ ଅପଡେଟ୍ କରନ୍ତୁ ଏବଂ ତା ସହିତ କମ୍ପ୍ଲିଟନେସ୍ ଆଣ୍ଡ ଆକୁରେସିର ଡାଟା ଯେଉଁଟା ସାର୍ଟିଫିକେଟ୍ ଅଛି, ତାକୁ ଅଫିସକୁ ଦିଅନ୍ତୁ। ଏବଂ it has been decided to accord a final extension for submission of data up to 15th December 2025। ତା ଅର୍ଥ 15 ଡିସେମ୍ବର 2025 ହେଉଛି ଆପଣମାନଙ୍କର 2025-26 ସେସନର ଲାଷ୍ଟ। ଆପଣମାନଙ୍କୁ ଆଉ ଏକ୍ସଟେଣ୍ଡ କରିବା ପାଇଁ ଦିଆଯିବ ନାହିଁ କି ଆପଣମାନେ ଆଉ କୌଣସି ପ୍ରକାରର ଯେଉଁ ଅପଡେଟ୍ ଅଛି ୟୁଡାଇସ୍ ପ୍ଲସ୍ରେ ଆଉ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଆପଣମାନେ ଅଫିସକୁ ଦୌଡ଼ୁଥିବେ। This extension may please be treated as final. No further request for additional time will be considered. You are requested to accord priority and timely completion of data entry, including verification, validation, certification. ସବୁ ପ୍ରକାର ଆପଣମାନଙ୍କୁ ଅପଡେଟ୍ କରିବାର ଅଛି, ନହେଲେ ଆପଣମାନଙ୍କର ଆଉ ଅପଡେଟ୍ ହେଇପାରିବ ନାହିଁ 15 ଡିସେମ୍ବର 2025 ପରଠୁ। ଠିକ୍ ଅଛି, ତେଣୁ ଯାଇକି ଅପଡେଟ୍ କରନ୍ତୁ। ଧନ୍ୟବାଦ।